ନା ଆପଣ ଦେଖନ୍ତୁ, ଶୁକ ମହାମୁନି, ଶୁକ ମହାମୁନି ଆପଣ ଦେଖନ୍ତୁ, ଜନ୍ମ ଏ ତ କହିଦେଇଛନ୍ତି। ସେଦିନ ପରୀକ୍ଷିତ ମହାରାଜା ଶୁଣିବେ ବ୍ରହ୍ମଜ୍ଞାନ। ଅଭିଶାପ ଦେଇ ଦେଇଛନ୍ତି ବାବାଜୀ, 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଶୁକ ମହାମୁନି ବିଚାର କଲେ, ଯେତିକି ସମୟ ଅଛି, ଏ ତ ପରୀକ୍ଷିତ ବିଚାର କଲେ, ଯେତିକି ସମୟ ଅଛି ସେଇତକ ସମୟ ହେଲେ ମୁଁ ତ ପ୍ରଭୁ କାର୍ଯ୍ୟରେ ନିୟୋଜିତ ହେଇଯିବି, ତା ନାଁ ଶୁଣିଦେବି, ସେତିକିରେ ଯେତିକି ହଉଛି ହଉ, ତକ୍ଷକ ଖାଇଦଉ। ଆପଣ ଦେଖନ୍ତୁ, ବ୍ରାହ୍ମଣ ଚିନ୍ତା କଲେ, ମରିବି ତ ମରିବି, ହା କୃଷ୍ଣ ହା କୃଷ୍ଣ କହୁଛନ୍ତି ଆଖି ବନ୍ଦ କରି, ସିଂହ ଆସିବ କଣ? ପ୍ରଭୁ କହିଲେ, ୟାର ମତି ଅନ୍ୟ ମନସ୍କ ହେଇନି, ଇଏ ମତେ ତଥାପି ଛାଡୁନି, ତାକୁ ଭୟ ଦେଖେଇଲିଣି, ଭୟ ଦେଖିଲେ ଇଏ ବାପଲ ମାଲ କହି ଦୌଡ଼ିଥାନ୍ତା କଣ? ଇଏ ସିଂହ ଦେଖି କଣ କୃଷ୍ଣ କୃଷ୍ଣ ଡାକିଲାଣି, ଆଉ କୋଉ ସିଂହ ଆସିବ? ଆସିଲାନି। ନାଇଁ, ସିଂହ କୁଆଡେ ସିନା ଉଭେଇଗଲା। ସୁନ୍ଦର ମୁରଲୀ ଧ୍ୱନି ଶୁଭିଲା। ମୁରଲୀ ଧ୍ୱନି ଯେତେବେଳେ ଶୁଣିଲା, କାନ ଡେରି ଚାହିଁଲା, ଆଉ ଶ୍ରୀକୃଷ୍ଣଙ୍କ ବଇଁଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି, ମୃଗ ମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ। କିଛି ରହିଲା? ସେଇଠି କହିଲେ, ଜୀବନରେ ତା ବଂଶୀ ଧ୍ୱନି ଶୁଣିଲେ କେହି ହେଲେ ରହିପାରିବେନି। ପଥର ପାଣି ହେଇଯାଉଛି, ଆଉ ମୃଗ କବଳ କରୁଥିବ ତୃଣ, ଚାହିଁବ ପାଟି ବନ୍ଦ କରି, ମା କୋଳରେ ଛୁଆ ସ୍ତନ୍ୟପାନ କରୁଥିବ, ସେ ଧ୍ୱନି ଶୁଣିଲେ ଆକାଶକୁ ଚାହିଁ ରହିବ, କୋଉଠୁ ଆସୁଛି? ମଧୁର ବଂଶୀ ଧ୍ୱନି ଭାସି ଆସିଲା, ଚାହିଁଦେଲେ, ଆଉ କିଏ ସେ? ସିଏ ବଜେଇଲା। ଦେଖିଲା ବେଳକୁ ଗଛ ତଳେ ବସିଛି କାଳିଆ ବିଚି ବିଚିଆ ପିଲାଟିଏ, ହାତରେ ମୋହନ ବଂଶୀ। ପାଖକୁ ତାର ଗଲେ ସୁଦାମା ବ୍ରାହ୍ମଣ, କହିଲେ, ବାহ, ତୁ ମୋହନ ବଂଶୀ ବଜେଇନୁ ରେ, ତୁ ମୋ ଜୀବନ ରଖିଦେଇଛୁ। ସେ ପିଲାଟି କହୁଛି, ଭାଇନା, ମୁଁ ବଇଁଶୀ ବଜେଇବା ମୋର ଅଭ୍ୟାସ, ତମ ଜୀବନ ମୁଁ କଣ ରଖିଲି? ନା ରେ, ତ ବଇଁଶୀ ଧ୍ୱନି ଶୁଣି ସେ ସିଂହ କୁଆଡେ ପଳେଇଲା, ମୁଁ ବଞ୍ଚିଗଲି, ନହେଲେ ମରି ଯାଇଥାନ୍ତି। କହିଲେ, ମୁଁ ତତେ ରଖିନି ଭାଇନା, ତତେ ପ୍ରଭୁ ରଖିଛି। କହିଲେ, ତୋ ନାଁ କଣ? ନା, ମୋ ନାଁ ଗୋବିନ୍ଦ। ପାଗଳ ହେଇଥିଲା ସୁଦାମା ବ୍ରାହ୍ମଣ, କୋଳେଇ ପକେଇଲା, କହିଲା, ବାহ, ତୁ ତ ମୋରି ଗୋବିନ୍ଦ ଭଳିଆ ଦେଖାଯାଉଛ। କହିଲେ, ତମେ କଣ ବ୍ରାହ୍ମଣ ପାଗଳ, ମତେ କଣ କହୁଛ? ମୁଁ ନିରୀହ ଗୌଡ଼ ଛୁଆ, ଜଙ୍ଗଲରେ ଗାଈ ଚରଉଥିଲି, ଗୋଟେ ମାଲିକର ଗାଈ ହଜିଗଲା, ମାଲିକ ମତେ ଘରୁ ବାଡେଇ ବାଡେଇ ଘରୁ ବାହାର କରିଛି, ଗାଈ ଆଣିବୁ ଘରୁ ଆସିବୁ, ନହେଲେ ନାହିଁ ସିଆଡେ ଯିବୁ। ତେଣୁ ମୁଁ ବଇଁଶୀ ବଜେଇବା ଅଭ୍ୟାସ, ଗାଈ ପାଇଲିନି, ଖୁସିରେ ବସି ବଜେଇଦେଲି, ଆଉ ମୁଁ ତମକୁ କଣ ରଖିବି? ସୁଦାମ କହିଲେ, କଣ ଦେଇ ମୁଁ ତ ଋଣ ସୁଝିବି ରେ? ଏତିକି କହୁ କହୁ ସେ ସୁଯୋଗ ପାଇଗଲା। କହିଲେ, ତୁ ମୋ ଜୀବନ ରଖିନୁ, ମତେ ବଞ୍ଚେଇ ଦେଲୁ, ବଇଁଶୀ ବଜେଇନୁ। କହିଲେ, ପିଣ୍ଡେ ମୋ ରଖିଲୁ ପ୍ରାଣ, କି ଦେଇ ସୁଝିବି ଋଣ? ମୁଁ ତ ବଡ ଭାଗ୍ୟହୀନ ଦୀନ ବ୍ରାହ୍ମଣ, ମୋ ପିଣ୍ଡରେ ପ୍ରାଣ ରଖିଦେଲୁ, ମୁଁ ଦୀନହୀନ ଦରିଦ୍ର ବ୍ରାହ୍ମଣ, କଣ ଦେଇ ତୋ ଋଣ ସୁଝିବି? ମୋ ପ୍ରାଣ ରଖିଦେଲୁ। ସେ ତ ସୁଯୋଗ ଖୋଜୁଥିଲା। କହିଲା, ଭାଇନା, ମୋ ଋଣ ସୁଝିବେ କହୁଛନ୍ତି ପରା? ନା ହଁ। ନା, ମୁଁ 3 ଦିନ ହେଲା ଖାଇନି, ମାଲିକ ବାଡେଇ ଘରୁ ବାହାର କରିଛି, କଣ ମୁଠିଏ ଖାଇବାକୁ ଦିଅନ୍ତନି? ଆଖି ବନ୍ଦ କରିଦେଲା। କହିଲା, ଉଫ୍, କିରେ, ମୋ ଘରେ ତ ନାହିଁ ଯେ ମୁଁ ଯାଉଛି ଭିକ୍ଷା ମାଗି ଆଣିବି, ପିଲାଙ୍କ ମୁହଁରେ ଆହାର ନାହିଁ, 3 ଦିନ ହେଲା ଉପାସ ଗଡୁଛନ୍ତି। ମୁଁ ଯାଉଥିଲି ପ୍ରଭୁ ନା ଉଚ୍ଚାରଣ କରି, କିନ୍ତୁ ତୋ ସାଙ୍ଗରେ ଭେଟ ହେଲା, ତୁ ସେଇ ଦଶା। ଆପଣ ଦେଖୁନାହାନ୍ତି ବିଧାତା ପୁରୁଷ ନ୍ୟାୟ, ପଖାଳ ଭାତକୁ ବାଇଗଣ ପୋଡା, ତତଲା ଭାତରେ ଘିଅ। ବିଧାତାର ଏମିତି ନ୍ୟାୟ, ଯିଏ ପଖାଳ ଖାଉଛି ସେ ବାଇଗଣ ପୋଡା ଖାଇବ, ଯିଏ ତତଲା ଭାତ ଖାଉଛି ସେ ଗୁଆ ଘିଅ ପକେଇ ଖାଇବ। ଯାହାର ପରା ଧନ ଅଛି ତାର ଆହୁରି ହବ, ଯାହାର ନାହିଁ ସେ ଆହୁରି ତଳକୁ ଯିବ, ଛୋଟା ଗୋଡ ଖାଲୁକୁ। ସେଦିନ କହିଲେ, ତତେ କଣ ଦେବି ରେ ମୁଁ, ମୋ ପାଖରେ ତ କିଛି ନାହିଁ। ପ୍ରଭୁ ମନେ ମନେ ଭାବୁଛି, କହିଲା, ମନେ ମନେ ଭାବୁଛୁ ଋଣ ସୁଝିବୁ ଆଉ ଦଉନୁ। ବାସିଲେ, କହିଲେ, ପ୍ରଭୁ, କେଡେ ବଡ ଦୁଃଖ ମତେ ଦଉଛୁ। ବ୍ରାହ୍ମଣ ଆଖି ବନ୍ଦ କରି ଭାବିଲେ, କହିଲେ, ଶୁଣୁ, ମୋ ପାଖରେ ତ କିଛି ନାହିଁ, ଆଚ୍ଛା ମୋ ଭାଇ ବଡ ଜଣେ ବଡ ସେଠ ଲୋକ, ଚାଲେ ତାଙ୍କରି ପାଖରେ ତତେ ରଖେଇଦେବି, ବିପୁଳ ସମ୍ପତ୍ତି ତାଙ୍କର, ତାଙ୍କ ଗାଈ ଚରେଇବୁ, ତୁ ଖାଇବୁ। କହିଲେ, ବଢିଆ ହେଲା। କହିଲେ, ହଉ ଭାଇନା ଚାଲ।
କହିଲେ, ପଲକ ମାତ୍ର ଯେ ରଚେ କୋଟି ସୃଷ୍ଟି ସ୍ଥିତି, ବାଳ ଗୋପାଳ ରୂପରେ ଦ୍ୱାରକାଧିପତି। ଯିଏ ପଲକ ମାତ୍ର ସୃଷ୍ଟି ରଚନା କଲା ବାଲା, ସେ ବାଳ ମୁକୁନ୍ଦ ରୂପ ଧାରଣ କରି ଭକ୍ତ ପଛେ ପଛେ ଭଗବାନ ଚାଲିଛନ୍ତି। ଯୁଗେ ଯୁଗେ ଭଗବାନ ପରେ ଆଗେ ଆଗେ ଯିବେନି, ପଛରେ ଯିବେ। ଆପଣ ଦେଖିବେ, ଯାତ୍ରା ଦେଖି ଯାଇଥିବେ, ବାପା ପିଲା ତିନି ଚାରିଟା ନେଇଯାଇଛି, ସେ କରିବ କଣ? ପଛରେ ଯିବ। ପିଲେ, ତମେ ଆଗରେ ଚାଲ, ମୁଁ ପଛରେ ଯାଉଛି। କାହିଁକି? ପିଲାଙ୍କୁ ଆଗରେ ଧରିକି ଯିବ। ଗାଈ ଛୁଆ ଜନ୍ମ ଦେଇଛି, ଗୋଠରେ ଦେଖିବେ, ତା ପିଲା ପଛକୁ ରହିଲେ ସେ ବେକ ଭାଙ୍ଗି ଆନେଇବ। ସେ ଥୋମଣାରେ ପେଲିକି ତାକୁ ଆଗରେ ସେ ଡେଇଁକି ଯିବ, ଇଏ ଦୌଡ଼ି ଦୌଡ଼ି ଯିବ। ପ୍ରଭୁର କି ବିଚାର ଦେଖନ୍ତୁ, ଚିନ୍ତା ଚେତନା। ସିଏ ଯାଉଛି ପଛରେ, ଆଗରେ ବ୍ରାହ୍ମଣ ଚାଲିଛି ବାଟ କଢେଇ କଢେଇ, ଭଗବାନ ଚାଲିଛନ୍ତି ପଛରେ। ପ୍ରକୃତି ଆଗରେ, ପୁରୁଷ ପଛରେ। ବିବାହ ବେଦୀ ଚାରିପଟେ ବୁଲିବେ, ସ୍ତ୍ରୀଟି ବୁଲିବ ଆଗରେ, ସ୍ୱାମୀ ବୁଲିବ ପଛରେ। କାହିଁକି? କମ ଜଗୁଛି ସିଏ। କହିଲେ ସିଏ ଆଗେ ଆଗେ, ଯୁଗେ ଯୁଗେ ପ୍ରକୃତି ଆଗେ ଆଗେ, ପୁରୁଷ ପଛେ ପଛେ, ଜୀବ ଆଗେ ଆଗେ, ପରମ ପଛେ ପଛେ ଚାଲିଛନ୍ତି। ସୁଦାମା ବ୍ରାହ୍ମଣ ଭଗବାନଙ୍କୁ ପଛରେ ଧରିଛନ୍ତି, ଆଗେ ଆଗେ ଚାଲିଛନ୍ତି। କହିଲେ, ପ୍ରଭୁ ତୁ ବଡ, କାହିଁକି ଏଡେ ମହାନ, ତୁ ମତେ ବଞ୍ଚେଇ ଦେଲୁ। ପ୍ରଭୁ ନା ଡାକି ଡାକି ସୁଦାମା ବ୍ରାହ୍ମଣ ଆଗରେ ଚାଲିଛନ୍ତି, ପଛେ ପଛେ ଚାଲିଛନ୍ତି ନାରାୟଣ।
ହେ କୃଷ୍ଣ, ନିଅ ହେ ତୁଳସୀ, ତୁମ ପାଇଁ ମୁଁ ଯେ ଯତନେ ରଖିଛି, ଭରା ମୋ ଆଖି କଳାସି। ହେ କୃଷ୍ଣ, ଦିଅ ହେ ଜଳ ତୁଳସୀ। ହେ କୃଷ୍ଣ, ଦିଅ ହେ ଜଳ ତୁଳସୀ। ହେ କୃଷ୍ଣ, ଦିଅ ହେ ଜଳ ତୁଳସୀ। ତୁମ ପାଇଁ ମୁଁ ଯେ ଯତନେ ରଖିଛି, ତୁମ ପାଇଁ ମୁଁ ତୁମ ପାଇଁ ମୁଁ ଯେ ଯତନେ ରଖିଛି, ତୁମ ପାଇଁ ମୁଁ ଯେ ଭରା ମୋ ଆଖି କଳସୀ। ହେ କୃଷ୍ଣ, ହେ ହେ କୃଷ୍ଣ, ହେ ଏତକି କଦମ୍ବ ମାନସେ ଫୁଟାଇ, କେତକୀ
କଦମ୍ବ ମାନସେ ଫୁଟାଇ,
ସଜ ଫୁଟ ଫୁଲ ଆଣିଛି ଗୋଟାଇ, ସଜ
ଫୁଲ ଆଣିଛି ଗୋଟାଇ,
ଜାତି ମୋର ହେ କୃଷ୍ଣ, ହେ ଜାତି ମୋର ବାଉଁଶର ଜାତି ମୋର ସଦାଇ
ହେ କୃଷ୍ଣ, ହେ
ହେ।
କୃଷ୍ଣ ହେ
ଅତି ଶରଧାରେ ଅତି ଶରଧାରେ ଅତି ଶରଧାରେ ରଖିଛି ପାଇବେ ରୂପାରି,
ରଖିଛି
ଭାବ ହେ କୃଷ୍ଣ, ଭାବ ଭକ୍ତି ଚନ୍ଦନ। ନିଅ ହେ ନିଅ ହେ କୃଷ୍ଣ, ନିଅ ହେ।
ହେ କୃଷ୍ଣ, ହେ ହେ କୃଷ୍ଣ, ହେ।
ତୁମ ପାଇଁ ଯେ ଯତନେ ରଖିଛି, ତୁମ ପାଇଁ ଯେ
ଯତନେ ରଖି
ଆଖି କରଛି, ହେ କୃଷ୍ଣ, ହେ
ହେ କୃଷ୍ଣ, ହେ ହେ କୃଷ୍ଣ, ହେ ହେ କୃଷ୍ଣ।
ନିଅ ହେ